ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗତ 2 ବର୍ଷ ଧରି କୋଭିଡ ମହାମାରୀ ଯୋଗୁଁ ଭକ୍ତମାନେ ଏହି ଯାତ୍ରାରେ ସାମିଲ ହେବାରୁ ବଞ୍ଚିତ ଥିଲେ। କିନ୍ତୁ ମହାପ୍ରଭୁଙ୍କର ମହିମା ହେଇଛି, କାରଣ ସେ ହେଉଛନ୍ତି ମହିମା, ତାଙ୍କ ମହିମା ଅପାର। ମହାପ୍ରଭୁ ଏଥରକ ଭକ୍ତଙ୍କ ଗହଣରେ ଯାତ୍ରା କରିବେ, ଏଥିପାଇଁକା ସମସ୍ତ ପ୍ରସ୍ତୁତି ସରିଛି। ସେଇଭଳି ଭାବେ ବିଭିନ୍ନ ସମୟରେ ମହାପ୍ରଭୁ ବିଭିନ୍ନ ପ୍ରକାର ଅବତାର ଗ୍ରହଣ କରିଥାନ୍ତି, କେତେବେଳେ ବାମନ ରୂପୀ ତ କେତେବେଳେ ଶ୍ରୀକୃଷ୍ଣ ରୂପୀ। ସେଇଭଳି ଭାବେ ଆମ ସହିତ ଅଛନ୍ତି ଜଣେ ବାମନ ରୂପରେ ଜଣେ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସେ ବାମନ ଜନ୍ମ ନେଇଥିବା ମା। ମା, ଆପଣଙ୍କ ନାଁ କଣ ଜାଣିବା ପାଇଁ ଚାହିଁବି, କେତେ ବୟସ ଆପଣଙ୍କର, କୋଉଠି ଘର ଆପଣଙ୍କର?
ବୟସ 55।
କଣ ନାଁ ଆପଣଙ୍କର?
ନାଁ ହେଉଛି ଟୁକୁ ଦାସ।
କୋଉଠି ଘର ଆପଣଙ୍କର?
ଘର ମାର୍କଣ୍ଡେଶ୍ୱର ସାହି, ମାଟିତୋଟା।
କଣ କରନ୍ତି ଆପଣ? ଆମେ ଦେଖିଲୁ ଗୁଣ୍ଡିଚା ମନ୍ଦିର ପାଖରେ ଆପଣ ଠିଆ ହେଇଛନ୍ତି, ମନ୍ଦିର ପାଖରେ କଣ କରନ୍ତି ଆପଣ?
ଏଇ ଗୁଣ୍ଡିଚା ମନ୍ଦିର ସବୁବେଳେ ବସା ଉଠ କରେ, ଆଉ କଣ କରେ। ମୁଁ ଏଇଠି 40 ବର୍ଷ ବିତିଗଲା, ଆଉ ଏଇଠି ବି ମରିପାରେ ବଞ୍ଚିପାରେ, ସେଇଟା ଆଉ କହିହେଉନି।
ଆଚ୍ଛା, ହଁ,
ତାଙ୍କ ଜାଗାରେ ତ ପଡ଼ିକିରି ଅଛି, ଜଗନ୍ନାଥଙ୍କ ଜାଗାରେ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଆଉ କିଏ ଅଛି? ଭାଇ ଭଉଣୀ ଅଛନ୍ତି, ଆଉ କେହି ନାହାନ୍ତି। ମା ବି ନାହିଁ, ବାପା ବି ନାହାନ୍ତି, ଏମିତି ଭାଇ ଭଉଣୀ ପାଖରେ ଅଛି। ଆଉ
ଆପଣ ବିବାହ କରିନାହାନ୍ତି?
ନାଇଁ ଆଜ୍ଞା, ମୋର ତ ସ୍ୱୟଂ ଜଗନ୍ନାଥ, ଆଉ କେହି ନାହାନ୍ତି ମୋର। ସବୁ ସେଇ କାଳିଆ ସବୁ, ଆଉ କେହି ନାହିଁ। ମୁଁ ତାଙ୍କୁ ହିଁ ଭରସା କରେ। ସିଏ ସବୁ କିଛି, ବାପା ମା ସ୍ୱାମୀ ସବୁ ସେଇ। ମୁଁ ଆଉ କିଛି ଭରସା କରେନି। ମୁଁ ତାଙ୍କରି ପାଖରେ ହିଁ ଦିନ କଟି ସାରିଲାଣି। ଆଉ ରହିବି କେତେ ଦିନ, ମୁଁ ସେତିକି ତାଙ୍କରି ପାଖରେ ପଡ଼ି ପଡ଼ି ମୋର ଦିନ ଯିବ। ଆଉ କିଛି ଦରକାର ନାହିଁ ମୋର, ବିବାହ ଫିବାହ କିଛି ନାହିଁ ମୋର। ସବୁ ସେଇ, ସବୁ ସ୍ୱାମୀ ସବୁ ସେଇ, ବାପା ମା ସବୁ ସେଇ, ଆଉ କିଛି ନାହିଁ ମୋର।
2 ବର୍ଷ ହେଲାଣି ଯୋଉ ରଥଯାତ୍ରା ହେଇଥିଲା, କୋଭିଡ ମହାମାରୀ ଥିଲା, ଭକ୍ତମାନେ କିଏ ଆସୁନଥିଲେ, ଆପଣ ଏଇ ପୁରୀର ବାସିନ୍ଦା, ଘରେ ରହିବାକୁ ପଡୁଥିଲା, ସେତେବେଳେ କଷ୍ଟ କେତେ ଲାଗୁଥିଲା?
ବହୁତ କଷ୍ଟ, ବହୁତ ଯନ୍ତ୍ରଣା ମୁଁ ପାଇଛି, ଆଉ କିଛି ନାହିଁ। କୋଭିଡ ଟାଇମରେ ବହୁତ ଘରେ ଭଲ ଲାଗେନି ମୋତେ। ଜଗନ୍ନାଥଙ୍କୁ ନ ଦେଖିଲେ ମୁଁ ରହିପାରେନି। ସବୁବେଳେ ହିଁ ତାଙ୍କୁ ହିଁ ଭରସା କରେ, ଆଉ କିଛି ନାହିଁ।
କଣ କହିବେ, ମହାପ୍ରଭୁଙ୍କର ଏମିତି କିଛି ମହିମା ଅଛି ଯେ ଏମିତି କିଛି ଆପଣ ଅନୁଭବ କରିଛନ୍ତି ଯେ ତାଙ୍କର କିଛି ଅନୁଭୂତି ଆମେ ଜାଣିବା ପାଇଁ ଚାହିଁବା?
ନିଶ୍ଚିତ ତାଙ୍କ ରୂପ ହିଁ ମୁଁ ଦେଖି ସାରୁଛି ସବୁବେଳେ, ତାଙ୍କ ରୂପ ହିଁ ମୋର ଆଖିରେ ନାଚେ ସବୁବେଳେ ଆଜ୍ଞା।
କେତେ ଭଲ ପାଆନ୍ତି ମହାପ୍ରଭୁଙ୍କୁ?
ବହୁତ ବହୁତ ଭଲ ପାଏ। ଆଉ ତ ସବୁ ତ ସେଇ ଜଗନ୍ନାଥ, ଆଉ ମୁଁ ଆଉ କାହାକୁ ଭଲ ପାଇବି ମୋର?
କଣ ଅଛି ତାଙ୍କ ପାଖରେ ଏତେ ଭଲ ପାଉଛନ୍ତି?
ଆଉ ତାଙ୍କ ପାଖରେ ସବୁ କିଛି ଅଛି, ସବୁ, ଆଉ କ'ଣ ରହିବ?
ଏ ବର୍ଷ ଭକ୍ତଙ୍କୁ ନେଇକି ରଥଯାତ୍ରା ହବ, କେତେ ଖୁସି ଆପଣ ଜଣେ ବାମନ ହିସାବରେ, କେତେ ଖୁସି ଯେ ବହୁତ ଲୋକ ଆସିବେ, ମୁଁ ମଧ୍ୟ ଜଣେ ବାମନ ହେଲେ ବି ମହାପ୍ରଭୁଙ୍କର ଡୋରି ଯଦି ଲାଗିବ ରଥ ଟାଣିବି, କେତେ ଖୁସି?
ଆଜ୍ଞା, ସବୁ ଭକ୍ତମାନେ ବି ରଥ ଟାଣିପାରିବେ, ମୁଁ ବି ତାଙ୍କ ସାଙ୍ଗରେ ଟିକେ ସାମିଲ ହେଇ ଟାଣିପାରିବି ଆଜ୍ଞା।
ଯୋଉମାନେ ବାମନ ଜନ୍ମ ନେଇଥାନ୍ତି ବହୁତ କିଛି ସହିବାକୁ ପଡିଥାଏ, ବହୁତ ଲୋକ ଟାହିଟାପରା କରନ୍ତି ଯେ ସିଏ ଗୋଟେ ବାମନଟେ, କିଛି ଲୋକ ଖରାପ କଥା ବି କୁହନ୍ତି, କଷ୍ଟ ଲାଗେନି ସେତେବେଳେ?
ସେତେବେଳେ ତାଙ୍କ କଷ୍ଟ ଲାଗିଲେ ଆମେ ରୂପ ତ ଦେଇଛନ୍ତି ଜଗନ୍ନାଥ ସତ, କିନ୍ତୁ ତାଙ୍କ ପାଖରେ ଆମେ ଦିନ କଟଉଛୁ। ଯିଏ ଯାହା କହିଲେ ଆମେ କ'ଣ କାହା ପାଟିରେ ବାଡ଼ ବତା ଦେଇପାରିବୁ କି? କିଛି ନାହିଁ। ସେଇ ଜଗନ୍ନାଥଙ୍କୁ ଆମେ ଇଏ କରୁଛୁ, ଗଲା ଭରସା ତାଙ୍କ, ସିଏ ବି ସବୁ କିଛି ଆମର।
ଆପଣ ଠାକୁରଙ୍କୁ ତ ଜାଣିଲେ କେତେ ଭଲ ପାଉଛନ୍ତି, ଠାକୁରଙ୍କର ଭଜନ ଜଣାଣ ସବୁ ଶୁଣନ୍ତି?
ସବୁ ଶୁଣିପାରେ କିନ୍ତୁ ଗାଇପାରେନି। କିନ୍ତୁ ସବୁ ଶୁଣିବାକୁ ଭଲ ଲାଗେ, ତାଙ୍କ ଭଜନ ଗୀତ ସବୁ ଶୁଣିବାକୁ ଭଲ ଲାଗେ, କିନ୍ତୁ ମୁଁ ଗାଇପାରେନି, ଏମିତି ଶୁଣେ।
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
ପ୍ରାର୍ଥନା କରେ, ଜୟ ଜଗନ୍ନାଥ, ଭରସା କର,
ସମସ୍ତଙ୍କୁ ଭଲରେ ରଖନ୍ତୁ।
ସାରା ଓଡ଼ିଶାଙ୍କୁ, ଭାରତ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାର ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ ଭକ୍ତମାନଙ୍କୁ ଭଲରେ ରଖନ୍ତୁ, ଭକ୍ତମାନଙ୍କୁ ବି ପାଖକୁ ଆସ ଡାକନ୍ତୁ।
ଆଚ୍ଛା, ଆମେ ଏତେ ସମୟ କଥା ହେଲେ, ଆପଣ ଯେତେବେଳେ ଘରକୁ ଯାଉଛନ୍ତି ଖାଇବା କୋଉଠି, ଘରେ ଖାଇବା ଖାଉଛନ୍ତି ନା ଆମିଷ ନା ନିରାମିଷ ଖାଆନ୍ତି?
ନିରାମିଷ ଖାଉଛି, ଆମିଷ ନାହିଁ, ନିରାମିଷ।
ଆଚ୍ଛା,
ମୋର ଜନ୍ମରୁ ନିରାମିଷ, ଆମିଷ ନାହିଁ।
ଯେ ଆପଣ ଏମିତି ମୁଣ୍ଡରେ ଚିତା ଚୈତନ୍ୟ, ଠାକୁରଙ୍କ ନାମ ଏତେ ସବୁ କାହିଁକି ଭଲ ପାଇବା ଠାକୁରଙ୍କୁ?
ସେଇଟା ତ ପୂର୍ବରୁ ହେଇଯାଇଛି, ମୋ ଜନ୍ମରୁ ହେଇଛି, ହେଲା, ମୋ ଜନ୍ମରୁ ସେଇଟା ହେଇଛି। ମୋତେ କେହି କହିନାହାନ୍ତି, ସେ ଜଗନ୍ନାଥ ମୋତେ ଶିଖେଇଲା ଭଳିଆ ଶିଖେଇଛନ୍ତି। ସେ ଜନ୍ମରୁ ପଢ଼ୁ ପଢ଼ୁ ମୋତେ ବି ଶିଖେଇଛନ୍ତି। ମୁଁ ତାଙ୍କ ଦୁଆରେ ବି ଜନ୍ମରୁ ଅଛି। ମୁଁ କହୁଛି 40 ବର୍ଷ, କିନ୍ତୁ ଜନ୍ମରୁ ତାଙ୍କରି ପାଖରେ। ମୋତେ 3 ବର୍ଷ ହେଇଥିଲା, ମୁଁ ତାଙ୍କରି ଦୁଆରେ ମୁଁ ପଡ଼ିକିରି ଅଛି। ହଁ।
ନିଶ୍ଚିତ ଭାବେ ଇଏ ହଉଛି ବାମନ ଜନ୍ମ ନେଇପାରିଥାନ୍ତି।
କିନ୍ତୁ ଆଙ୍କ ମନରେ ଯେତିକି ଭକ୍ତି ଅଛି, ମହାପ୍ରଭୁ ପ୍ରତି ଯେତିକି ବିଶ୍ୱାସ ଅଛି, ଯେଉଁଭଳିଆ ବି ସେ କହୁଥିଲେ ଯେ ଆଜି ନୁହେଁ, ଆଜିକି 40 ବର୍ଷ ହେବ ସେ ମହାପ୍ରଭୁଙ୍କ ଦ୍ୱାରେ ଅଛନ୍ତି, ତ ୟାଠାରୁ ଭାଗ୍ୟବାନ ବୋଧେ ଆଉ କେହି ନାହାନ୍ତି। ଯେଉଁମାନେ ବାମନ ଜନ୍ମ ଯେଉଁମାନେ ନେଇଛନ୍ତି, ସେମାନଙ୍କୁ ଯେଉଁମାନେ ଟାହି ଟାପରା କରୁଛନ୍ତି, ସେମାନେ ବି ସେଠି ଶିଖି ରହିବା ଉଚିତ ଯେ ମହାପ୍ରଭୁଙ୍କ ପ୍ରତି ଭକ୍ତି ଆଉ ସମର୍ପଣ ଭାବ ଥିଲେ ସବୁକିଛି ସମ୍ଭବ ହୋଇଥାଏ, ଯାହାକି ଏଇ ମାଆଙ୍କ ପାଖରେ ସମ୍ଭବ ହୋଇପାରିଛି। ସିଏ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁଙ୍କ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି ସେଥିରେ ସାମିଲ ହେବେ, ମହାପ୍ରଭୁଙ୍କ ରଥଯାତ୍ରାକୁ ଶ୍ରୀମନ୍ଦିର ଟାଣି ଆଣି ଏଇ ଗୁଣ୍ଡିଚା ମନ୍ଦିର ପାଖରେ ଲଗେଇବେ, ତାପରେ ଯାଇକି ଜନ୍ମବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।